ଆଇପିଏଲ୍ରେ ଚେନ୍ନାଇ ସୁପର କିଙ୍ଗସର ଦୟନୀୟ ପ୍ରଦର୍ଶନ ପାଇଁ ଏବେ ଏହାର ଖେଳାଳିମାନଙ୍କୁ ବିଭିନ୍ନ ମହଲରେ ସମାଲୋଚନାର ଶିକାର ହେବାକୁ ପଡୁଛି। ପୂର୍ବତନ କ୍ରିକେଟର ବିରେନ୍ଦ୍ର ସେହ୍ୱାଗ ସିଧାସଳଖ ବ୍ୟାଟ୍ସମ୍ୟାନମାନଙ୍କୁ କଟାକ୍ଷ କରିବା ସହ ଫ୍ରାଞ୍ଚାଇଜ୍କୁ ଏକ ସରକାରୀ ଚାକିରି ଭାବେ ନେଇଥିବା ସେ କହିଛନ୍ତି। ପ୍ରଦର୍ଶନ ଯାହା ହେଉନା କାହିଁକି, ପାଉଣା ମିଳିବାରେ ସେମାନଙ୍କୁ କୌଣସି ଅସୁବିଧା ହେଉନଥିବା ସେହ୍ୱାଗ କହିଛନ୍ତି। ବୁଧବାର ଖେଳାଯାଇଥିବା ମ୍ୟାଚ୍ରେ 168 ରନ୍କୁ ପିଛା କରି ସେନ୍ ୱାଟସନ୍ ଚଳିତ ସଂସ୍କରଣରେ ତାଙ୍କ ଦ୍ୱିତୀୟ ଅର୍ଦ୍ଧଶତକ ଅର୍ଜନ କରିଥିଲେ। ଏହା ସତ୍ତ୍ୱେ ସିଏସ୍କେ 5 ୱିକେଟ୍ ବିନିମୟରେ 157 ରନ୍ କରିବାର ସକ୍ଷମ ହୋଇଥିଲା, ଯାହାଫଳରେ ଦଳ 6 ମ୍ୟାଚ୍ରୁ ଚାରିଟି ପରାଜୟ ହୋଇଛି। ଏଭଳି ଲକ୍ଷ୍ୟକୁ ହାସଲ କରି ହୋଇଥାନ୍ତା, କିନ୍ତୁ କେଦାର ଯାଦବ ଯେଉଁଭଳି ଭାବେ ଡଟ୍ ବଲ୍ ଖେଳି ଚାଲିଲେ ଏବଂ ଶେଷ ଭାଗରେ ରବୀନ୍ଦ୍ର ଜାଡେଜାଙ୍କ ଯାହା ଆଶା କରାଯାଉଥିଲା ତାହା ଦେଖିବାକୁ ମିଳିନଥିଲା, ସେହ୍ୱାଗ କହିଛନ୍ତି। ୱାଟସନ୍ ଓ ଅମ୍ବାତି ରାଇଡୁଙ୍କ ୱିକେଟ୍ ଯିବା ପରେ ପାଳିରେ 11 ଓ 14 ଓଭରରେ ମାତ୍ର 14 ରନ୍ ଯୋଗ ଦେଇଥିଲା। ଏଭଳି ସ୍ଥିତିରେ ଡ୍ରେନ୍ ବ୍ରାଭୋଙ୍କ ପଛକୁ ରଖାଯାଇ କେଦାର ଯାଦବଙ୍କୁ ଉପର ଖେଳାଯିବା ପଠାଗଲା। ହେଲେ କେଦାର 12 ବଲ୍ରୁ ମାତ୍ର 7 ରନ୍ ସଂଗ୍ରହ କରିବାରେ କେକେଆର୍ ମ୍ୟାଚ୍ ଜିତିବାର ସଫଳ ହୋଇଥିଲା। ବ୍ୟାଟ୍ସମ୍ୟାନମାନଙ୍କ ପାଇଁ ଦଳକୁ ପରାଜୟ ସାମ୍ନା କରାଯିବାର ଏହା ପ୍ରଥମ ଘଟଣା ନୁହେଁ। ଗତ ସପ୍ତାହରେ ସନରାଇଜର୍ସ ହାଇଦ୍ରାବାଦ ବିପକ୍ଷରେ ଖେଳାଯାଇଥିବା ମ୍ୟାଚ୍ରେ ଶୀର୍ଷ କ୍ରମ ବିଫଳ ହେବା ଯୋଗୁଁ ସିଏସ୍କେ ମାତ୍ର 7 ରନ୍ରେ ହାରିଯାଇଥିଲା। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।